ମୁଁ ପ୍ରଥମେ ପ୍ରମେୟ ଆଉ ନ୍ୟୁଜ୍ ସେଭେନର ଅଥରିଟିଜ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି ମୋ ତରଫରୁ କି ଯାହା ହଉ, ସିଏ ଗୋଟେ ଏତେ ବଡ଼ ଇନିସିଏଟିଭ୍ ବା ଏତେ ବଡ଼ ଷ୍ଟେପ୍ ନେଉଛନ୍ତି, ଯେଉଁ ପିଆର୍ ମାନଙ୍କୁ ସେମାନେ ଫେଲିସିଟେଟ୍ କରୁଛନ୍ତି। ଆଜିକା ଡେଟ୍ରେ ଏଇଟା କ୍ୱଚିତ୍ ଦେଖାଯାଏ ଅଲଗା ଜାଗାରେ। ଆମେ ଜୁଲାଇ 16କୁ ଆଜ୍ ଏ ୱାର୍ଲଡ PR day ହିସାବରେ ପାଳନ କରୁଛୁ। ଆଉ ଏଇ କୁ ଆମେ ଆଗକୁ ନେବାକୁ ହେଲେ ସେମାନଙ୍କର ଏଇ ଯେଉଁ ଉଦ୍ୟମକୁ ମୁଁ ଅନ୍ତରରୁ ସମର୍ଥନ କରୁଛି। ଏବଂ ଇନ୍ ଏଭ୍ରି ସେକ୍ଟର ଆପଣ ଆଜିକା ଡେଟ୍ରେ ଯଦି ତାକୁ ଇନସିଷ୍ଟ କରିବେ କି ଆଜିକା ଡେଟ୍ରେ ପିଆର୍ର ଗୋଟେ ବହୁତ ବଡ଼ ରୋଲ୍ ରହୁଛି କୌଣସି ଗୋଟେ କମ୍ପାନୀ ହେଉ ବା କୌଣସି ଅର୍ଗାନାଇଜେସନ୍ ହେଉ, ତାକୁ ଆଗକୁ ନେବାକୁ। ଆପଣଙ୍କର ଯେ ପବ୍ଲିକ୍ ରିଲେସନ୍ଟାକୁ ସେଇଭଳିଆ ଆପଣ ଯଦି ମେଣ୍ଟେନ୍ ନ କରିବେ, so somehow you can lacking behind the scene, ତ ଆପଣ ବହୁତ ପଛରେ ପଡ଼ିଯିବେ। ତ it's a very, ମାନେ it's mandatory for, I think, ମୋ ହିସାବରେ କି ସମସ୍ତଙ୍କ ପାଇଁ ଏଇଟା ନିହାତି ଜରୁରୀ ଅଛି କି ଏଇ ଜିନିଷଟାକୁ ଆପଣ ମେଣ୍ଟେନ୍ କରିବା ଦରକାର ଆଉ ଗୋଟେ ସର୍ଟନ୍ ଲେଭେଲରେ ପହଞ୍ଚେଇବା ଦରକାର। ପିଆର୍ର ଫ୍ୟୁଚର୍ ଅଛି ମ୍ୟାଡ଼ାମ୍। ଏଆଇକୁ ଡେଭଲପ୍ ଆମେ ହିଁ କରୁଛୁ ମଣିଷ, ବଟ୍ ଯେଉଁ ପିଆର୍ ରିଲେସନ୍ ମ୍ୟାନେଜମେଣ୍ଟ ବା ଏଇ କ୍ଷେତ୍ରରେ ଆମର ଗୋଟେ ସର୍ଟନ୍ ଗୁରୁତ୍ୱ ରହୁଛି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ନିର୍ବାହ କରିପାରିବା। ଆମେ ଏଆଇ ସହିତ ଆମେ ମାନେ AI it's a different thing, but ଆମେ ଯେଉଁ ପିଆର୍ ମ୍ୟାନେଜମେଣ୍ଟ ଯେଉଁ ଜିନିଷଟାକୁ ଆମେ ଆଗକୁ ନେବାକୁ ଚାହୁଁଛୁ, ଏଇଟା ଆମେ ଇଣ୍ଡିଭିଜୁଆଲି କୌଣସି ଗୋଟେ ଅର୍ଗାନାଇଜେସନକୁ ଆଗକୁ ନେବାକୁ ହେଲେ ଆପଣଙ୍କୁ ସେଇ ହିସାବରେ ଷ୍ଟେପ୍ ନେବାକୁ ପଡ଼ିବ। Thank you, ନମସ୍କାର।